ସୂର୍ଯ୍ୟ ଉଦୟ ହେଉଛି ଧୀରେ ଧୀରେ। ଆଉ ଏଠିକାର ପରିବେଶ ଦେଖନ୍ତୁ, କେତେ ସୁନ୍ଦର, ଗଛ ପତ୍ର, ପାହାଡ଼, ଏତେ ଶାନ୍ତ ପରିବେଶ। ସକାଳୁ ସକାଳୁ ଉଠିଲା ବେଳକୁ ମନ ପୁରା ଆନନ୍ଦ ହେଇଯାଉଛି। ଦେଖନ୍ତୁ କେତେ ସୁନ୍ଦର ଜାଗା ଏଠି। ଆମ ଏଠି ପାହାଡ଼ ଦେଖିବାକୁ ହେଲେ ଟଙ୍କା ଖର୍ଚ୍ଚ କରି କୁଆଡ଼େ ଯିବାକୁ ପଡ଼ିବ, କିନ୍ତୁ ଏଠି ସକାଳୁ ଉଠିଲା ବେଳକୁ ହିଁ ଏତେ ସୁନ୍ଦର ପରିବେଶ ଦେଖିବାକୁ ମିଳୁଛି ଆଉ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଦେଖୁଥିବେ ଦୂରରେ ପାହାଡ଼ ଆଉ ମେଘ ବି ପୁରା ଢାଙ୍କିକି ରହିଛି ଆଉ ବହୁତ ବଢ଼ିଆ ଲାଗୁଛି। ବହୁତ ବଢ଼ିଆ ପରିବେଶ, କେତେ ଫୁଲ ଫୁଟିଛି। ଏତେ ବଢ଼ିଆ ଜାଗାକୁ ଆଉ ଛାଡ଼ିକି ଯିବାକୁ ଇଚ୍ଛା ହେଉନି, କିନ୍ତୁ କ'ଣ କରିବା, ଆମର ତ ଟାଇମ୍ ଲିମିଟ୍। ଆମେ ଯେତିକି ଦିନ ପାଇଁ ଆସିଛୁ ସେତିକି ଦିନ ରହିକି ଯିବୁ। ଆଉ ଏବେ ଏଇ ଭିଡ଼ିଓ ମୁଁ ଏଠି ରଖୁଛି, ଆଗକୁ ଆଉ ଦେଖାଉଛି ଆପଣମାନଙ୍କୁ କ'ଣ ସବୁ ହେଉଛି। ସକାଳର ସମସ୍ତ ନିତ୍ୟକର୍ମ ଆମର ସରିଗଲାଣି। ଏବେ ଯାଉଛୁ ବ୍ରେକଫାଷ୍ଟ କରିବାକୁ। ବ୍ରେକଫାଷ୍ଟ ପରେ ପାଠପଢ଼ା ଷ୍ଟାର୍ଟ ହେଇଯିବ। ତ ଆସନ୍ତୁ, ଆପଣମାନଙ୍କୁ ଦେଖାଉଛି ଆଜି ବ୍ରେକଫାଷ୍ଟରେ କ'ଣ ଅଛି। ଆଉ କ୍ୟାମ୍ପସ୍ ତ ଏତେ ସୁନ୍ଦର ଲାଗୁଛି ଯେ କେତେ ବଢ଼ିଆ ଫୁଲ ଫୁଟିଛି। ଠିକ୍ ଅଛି, ଆସନ୍ତୁ ଯିବା ବ୍ରେକଫାଷ୍ଟ କରିବା। ଏଇ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆଜି ବ୍ରେକଫାଷ୍ଟ ଅଛି ସିମେଇ ଉପମା ଆଉ ଚଟଣି। ତ ବ୍ରେକଫାଷ୍ଟ କରିବା। ସକାଳର ଯେତେ ସବୁ କ୍ଲାସ୍ ଥିଲା ସବୁ ସରିଲାଣି। ଏବେ ଲଞ୍ଚ ଟାଇମ୍ ହେଇଗଲାଣି। ଏବେ ଯିବୁ ଲଞ୍ଚ କରିବୁ। ଆଇଟମ୍ ଗୁଡ଼ାକ ନାଁ ତ ମୋତେ ଜଣା ନାହିଁ, ହେଲେ ଆପଣମାନଙ୍କୁ ଦେଖାଉଛି ଲଞ୍ଚରେ କ'ଣ ଅଛି। ଏଠିକାର ଖାଇବା ଧୀରେ ଧୀରେ ଭଲ ଲାଗିବାକୁ ଲାଗିଲାଣି, ନ ଲାଗିଲେ ବି କିଛି ଉପାୟ ନାହିଁ। ଆଉ ଠିକ୍ ଅଛି, ଆସନ୍ତୁ ଦେଖିବା ଲଞ୍ଚରେ କ'ଣ ଅଛି। ଦେନ୍ ଲଞ୍ଚ କରିସାରିକି ଗୋଟେ ଘଣ୍ଟାର ରେଷ୍ଟ ଅଛି, ଦେନ୍ ପୁଣି କ୍ଲାସ୍ ଷ୍ଟାର୍ଟ ହେଇଯିବ। ତ ଆସନ୍ତୁ, ଆପଣମାନଙ୍କୁ ଦେଖାଉଛି ଲଞ୍ଚରେ କ'ଣ ସବୁ ଅଛି। ଆଜି ଲଞ୍ଚରେ ଏଇସବୁ ଆଇଟମ୍ସ ଅଛି। ଆ ଭିତରୁ ମୋତେ ଖାଲି ରାଇସ୍ଟା ହିଁ ଜଣାପଡ଼ୁଛି କି ଏଇଟା ରାଇସ୍ ବୋଲି, ବାକି ଆଉ କିଛି ଏତେ ଖାସ୍ ଜଣା ନାହିଁ କ'ଣ ସବୁ ଏ ଡିସ୍। ତ ଆପଣମାନଙ୍କୁ ଯଦି ଜଣାଥିବ ତାହେଲେ କମେଣ୍ଟରେ ନିଶ୍ଚିତ ରୂପେ କହିବେ, କାରଣ ଏଠିକାର ଡିସ୍ର ନାଁ ସବୁ ମୋତେ କିଛି ବି ଜଣା ନାହିଁ। ଏଠି କେତେ ସବୁ ଗଛ ଅଛି ଆଉ ଏଠି ପଦ୍ମ ଫୁଲ ବି ଫୁଟିଛି, ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର ପରିବେଶ ଅଛି, ଏତେ ଶାନ୍ତ ପରିବେଶ, କିଛି ବି ଗହଳି ନାହିଁ, କିଛି ମାନେ କିଛି ସାଉଣ୍ଡ ନାହିଁ, ପୁରା ଶାନ୍ତ। ସକାଳୁ ଉଠିଲା ବେଳକୁ ଚଢ଼େଇମାନେ କିଚିରିମିଚିରି କରୁଛନ୍ତି, କେତେ ବଢ଼ିଆ ଲାଗୁଛି। ଦୂରରୁ ପାହାଡ଼, ଆଉ ସବୁବେଳେ ଏମିତି ହିଁ ୱେଦର ଦେଉଛି, ପୁରା ମେଘୁଆ ମେଘୁଆ, ଆଉ ବହୁତ ବଢ଼ିଆ ଲାଗୁଛି ଏଠି।
ଗାଇସ୍, ଆମେ ଏଇଟା ଚା ପିଉଛୁ, ତା ସହିତ ମିଳୁଛି କ'ଣ ଗୋଟେ ପକୋଡ଼ା।
କୁହନ୍ତୁ ଆଜ୍ଞା, କ'ଣ ଆପଣଙ୍କର ବକ୍ତବ୍ୟ? ସଂସ୍କୃତେନ ବଦତୁ।
ସର୍ବାରିଷ୍ଟ ସୁଶାନ୍ତିରସ୍ତୁ, ସମସ୍ତଙ୍କ ଆତ୍ମାକୁ ଶାନ୍ତି ମିଳୁ।
ଉଚ୍ଚୈଃ ବଦତୁ।
ଖାଇନି ନା, ଉଚ୍ଚେ କେମିତି ବଦଳିବ?
ଚା ପିଇକି ଉଚ୍ଚେ ବଦତୁ।
जिंदगी में कुछ भी करना, खंडन मंडन में मत पड़ना।
ତ ହେ ସାଙ୍ଗମାନେ, ଦେଖନ୍ତୁ, ଇଏ ହେଲା ଆଜିର ଡିନର୍। ଡିନରରେ ରୁଟି, ଭାତ, ସମ୍ବର ଆଉ ଆଳୁ ଚଟଣି। ତ ଡିନର୍ କରିବା ବର୍ତ୍ତମାନ। ଆଜି ଦିନର ସବୁ କାର୍ଯ୍ୟକ୍ରମ ସରିଗଲାଣି ଆଉ ଡିନର୍ ବି ଓଭର୍ ହେଇଗଲାଣି। ଡିନର୍ ପୁରା ସିମ୍ପଲ୍ ଥିଲା। ଏବେ ଟିକେ ଟିକେ ବର୍ଷା ହେଲାଣି। ଏଠି ଟିକେ ବି ଗରମ ଲାଗୁନି, ବହୁତ ଥଣ୍ଡା ଲାଗୁଛି। ତ ଆଜି ଯାହା କାର୍ଯ୍ୟକ୍ରମ ଥିଲା ତା ତ ଆପଣମାନେ ଦେଖିଲେ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you. Jay Jagannath.